ବନ୍ଧୁଗଣ, ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ବନ୍ଧୁଗଣ, ଆଜି ମୁଁ କିଛି କଥାବାର୍ତ୍ତା ଆପଣଙ୍କ ସହିତ ହେବି, ତା ସହିତ ନ୍ୟୁଜ୍ ବି କିଛି ଆଜିର କହିବି। ଅନ୍ଧାରରେ ଆପଣ ତ ଚେହେରା ବି ଠିକ୍ରେ ଦେଖିପାରୁନଥିବେ। କିନ୍ତୁ ମୋର କାମ ହେଲା ଯେ ମୁଁ ଆସିକି ଗପିବି ଆପଣଙ୍କ ସହିତ, ସେଇ ଯୋଗୁଁ ଚେହେରାଟି କିଛି ଫରକ ନାହିଁ। ଆଉ ଆପଣଙ୍କୁ ଲାଇଭ୍ କେମିତି ଲାଗୁଛି ଟିକେ ମତାମତ ଦିଅନ୍ତୁ, ଭଲ ଲାଗୁଛି, ଖରାପ ଲାଗୁଛି ଦେଲେ ମୁଁ ଚେଷ୍ଟା କରିବି। ଖରାପ ତ ନିଶ୍ଚିତ ଲାଗୁଥିବ, କ'ଣ ଖରାପ, କ'ଣ କରିବା ଲାଇଭ୍ରେ, କେଉଁ ଟପିକ୍ ଆଲୋଚନା କରିବା। ପାଖାପାଖି ତ ମୁଁ ପାଖାପାଖି 8-9 ବର୍ଷ ହେଲାଣି ମୁଁ ଲାଇଭ୍ କରିସାରିଲିଣି। ଆଜି ତ ମୁଁ କରୁନି, ପାଖାପାଖି 8-9 ବର୍ଷ ହେଇଗଲାଣି। ଯେବେଠୁ ଏଇ ଯେଉଁ ଲାଇଭ୍ଟା ବାହାରିଲା ସେବେଠୁ ମୁଁ ଲାଇଭ୍ କରିବା ଆରମ୍ଭ କରିଦେଇଛି ସ୍ମାର୍ଟଫୋନ୍ ମୋର ଇଏରେ। ବନ୍ଧୁଗଣ, ମୁଁ ଆଜି କହୁଛି, ଆଜି ହେଉଛି ଭୁବନେଶ୍ୱର ପ୍ରତିଷ୍ଠା ଦିବସ। ଆପଣ ଜାଣିଥିବେ ଯେ ଉତ୍କଳ ଆଗରୁ ଯେତେବେଳେ ଉତ୍କଳ ଥିଲା, ବା ଆପଣ ଜାଣିଥିବେ ଯେ ଏପ୍ରିଲ 1936 ମସିହାରେ ଓଡ଼ିଶା ଗୋଟେ ରାଜ୍ୟ ଭାବେ ଗଠନ ହେଇଥିଲା। ସେତେବେଳେ ଯେତେବେଳେ ଗଠନ ହେଇଥିଲା, ସେତେବେଳେ 8ଟା ରାଜ୍ୟକୁ ନେଇକି ଗଠନ ହେଇଥିଲା। 8ଟା କି 6ଟା ମୋର ମନେ ପଡ଼ୁନି। ହଁ, ସେଇ ସମୟରେ ଉତ୍କଳ, ଆପଣ ଜାଣିଥିବେ ଉତ୍କଳ